ଘର ଜାନା ହେ ପ୍ରଥମ ହିନ୍ଦି ଭିଡିଓ ଆଲବମ। ନେକେଡ ଆଏ ପ୍ରଡକ୍ସନ ପ୍ରଯୋଜନାରେ ଏହା ପ୍ରସ୍ତୁତ ହୋଇଛି। ଆଦିବାସୀ ଅଧ୍ୟୁସିତ ବଲାଙ୍ଗିର ଜିଲ୍ଲାର ଲୋକଙ୍କ ଜୀବନ ଶୈଳୀ, ସେଠାକାର ପ୍ରାକୃତିକ ବିପର୍ଜୟ ଓ ଦୁର୍ବଳ ଅର୍ଥନୈତିକ ସ୍ଥିତି ଭଳି ମୌଳିକ ସମସ୍ୟାକୁ ନେଇ ପ୍ରସ୍ତୁତ ହୋଇଛି ଏହି ନୂଆ ହିନ୍ଦି ଭିଡିଓ ଆଲବମ। ମାତ୍ର ୫ ମିନିଟ ୨୧ ସେକେଣ୍ଡର ଏହି ହିନ୍ଦି ଭିଡିଓ ଆଲବମ। ଏଥିରେ ବଲିଉଡର ଅଭିନେତା ରାଜେନ୍ଦ୍ରନାଥ ଜୁଡୁସି ଓ ଓଲିଉଡ ଅଭିନେତ୍ରୀ ଗାର୍ଗୀ ମହାନ୍ତି ଅଭିନୟ କରି ଆଦିବାସୀଙ୍କ ଜୀବନଧାରାକୁ ଦର୍ଶାଇଛନ୍ତି। ୨ ଦିନ ସୁଟିଂ ଭିତରେ ଏହି ହିନ୍ଦି ଆଲବମ ପ୍ରସ୍ତୁତ କରାଯାଇଛି।
ସମସ୍ତେ ଜାଣନ୍ତି ଯେ ଏଇଟା ଗୋଟେ ଭିଡ଼ିଓ ଆଲବମ୍, କିନ୍ତୁ ଭିଡ଼ିଓ ଆଲବମ୍ର ମାନେ ନୁହେଁ ଯେ ଖାଲି ଆସିବା, ଗୀତ ନାଚିବା, ଗୀତ ଗାଇଦେବା, ଚାଲିଯିବା। ଏଇଟା ଯଦିଓ ଗୋଟେ ଭିଡ଼ିଓ ଆଲବମ୍, କିନ୍ତୁ ୫ ମିନିଟ୍ ୨୧ ସେକେଣ୍ଡର ଯେଉଁ ଗୀତଟି, ଏଇଟା ବୋଧହୁଏ ଗୋଟେ ୫ ମିନିଟ୍ ୨୧ ସେକେଣ୍ଡର ସିନେମାଟେ, ଫିଲ୍ମଟେ। ଦର୍ଶକଙ୍କୁ ଆମେ ଗୋଟେ ମେସେଜ୍ ଦେବା ପାଇଁ, ଗୋଟେ ଆମ ମାଧ୍ୟମରେ ଗୋଟେ ମେସେଜ୍ ଦେବା ପାଇଁ ଚାହିଁଛୁ। ନିହାତି ଭାବରେ ପସନ୍ଦ କରିବେ ବୋଲି ମୋର ଆଶା ଅଛି।
वीडियो के बारे में यही बोलना चाहेंगे कि इसका जब गाना, जब पहले मैंने कॉन्सेप्ट सुना और फिर उसके बाद जब गाना सुना तो मैं लट्टू हो गया, तो मेरे को करना ही था ये गाना। ऐसे भी पीड़ित मोमेंट्स में रियल मोमेंट्स ढूंढने की हम चेष्टा करते हैं, कोशिश करते हैं। इसमें अभिनय करके उसमें एक रियल बात लाने की कोशिश की है हमने और आप देखिए ज़रूर।
ଓଡ଼ିଶା ଭଳି ରାଜ୍ୟରେ ବାରମ୍ବାର ମରୁଡ଼ି, ଉପଯୁକ୍ତ କର୍ମସଂସ୍ଥାନର ଅଭାବ ଫଳରେ ନିରୀହ ଆଦିବାସୀ ଯୁବକ ଯୁବତୀମାନେ ରାଜ୍ୟ ବାହାରକୁ ଯାଇ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ଆଉ ତାରି ଭିତରେ ଲୁଚି ରହିଥିବା ଦୁଇଟି ଜୀବନର ଏକ ସ୍ପର୍ଶକତାର ପ୍ରେମ କାହାଣୀକୁ ଏହି ଭିଡିଓ ଆଲବମରେ ଦେଖାଯାଇଛି। କେବଳ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାରେ ଏହାର ସୁଟିଂ କରାଯାଇଛି। ଏହି ହିନ୍ଦି ଆଲବମ ଭିଡିଓକୁ ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ସ୍ନେହସୀ ଦାସ ଆଉ ସ୍ୱାତି ଚକ୍ରବର୍ତ୍ତୀ ଗୀତ ରଚନା କରିଥିବା ବେଳେ ସଞ୍ଜୟ ଦାସ, ଅମ୍ବର ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏହି ସଙ୍ଗୀତକୁ ସ୍ୱର ଦେଇଛନ୍ତି କଣ୍ଠଶିଳ୍ପୀ କୋଣାର୍କ ଷଡ଼ଙ୍ଗୀ। ତେବେ ଏହି ଆଲବମ ପ୍ରସ୍ତୁତରେ ସମସ୍ତେ ନୂଆ ନୂଆ ଅନୁଭୂତି ସାଉଁଟିଥିବା ପ୍ରକାଶ କରିଛନ୍ତି।
ଆମେ ମ୍ୟୁଜିକ୍ ମାନେ ଆମେ ସବୁଥିରେ କ୍ୟାରି କରିପାରିବା। ଆପଣ ଯଦି ଅଲଗା ୱେରେ ଦେଖିବେ, ଆମେ ଫୋନ୍ରେ ଗୀତଟାକୁ ଶୁଣିପାରିବା, ଅଲଗା ଜାଗାରେ ଶୁଣିପାରିବା। ଆଉ ମ୍ୟୁଜିକ୍ଟା ସମସ୍ତଙ୍କୁ ଆଟ୍ରାକ୍ଟ କରେ। ଡକୁମେଣ୍ଟାରୀ is serious business ବହୁତ ଲୋକଙ୍କ ପାଇଁ, କମନ୍ ଲୋକଙ୍କ ପାଇଁ। ଯେଉଁମାନଙ୍କର ଇଣ୍ଟରେଷ୍ଟ ନଥାଏ, ସେମାନେ ଡକୁମେଣ୍ଟାରୀ ଦେଖନ୍ତିନି। ତ ତେଣୁ ଏଇଟା ଗୋଟେ ଆଟେମ୍ପ୍ଟ। ଆଉ ଏଇଟା ଯଦିଓ ଆର ଡ୍ରାଉଟ୍ ସବଜେକ୍ଟ, ତା ସେଣ୍ଟ୍ରାଲ୍ ଥିମ୍ ଅଛି ଲଭ୍।
ଗୋଟେ ହ୍ୟୁମାନ୍ ଇମୋସନ୍ସକୁ ଦେଖେଇବା, ଦୁଇ ଜଣ ଲୋକ, ସ୍ୱାମୀ ଓ ସ୍ତ୍ରୀ ଭିତରେ କି ଗୋଟେ କପଲ୍ ଭିତରେ ରିଲେସନସିପ୍ ଦେଖେଇବା, କେମିତି ଭାବରେ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି, କେମିତି ଭାବରେ ତାଙ୍କର ଯେଉଁଟା ଛୋଟ ଛୋଟ ମୁମେଣ୍ଟ ସେଟାକୁ ସେମାନେ ଚୋରେଇକି ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ହିଁ ଆମର ଉଦ୍ଦେଶ୍ୟ ଥିଲା ଏହାର। ତ ସେଇଟାକୁ ଆମେ ଦେଖେଇବାକୁ ଚେଷ୍ଟା କରିଛୁ ସେଇ ମାଧ୍ୟମରେ।
ଓଡ଼ିଶାର ଆଦିବାସୀମାନଙ୍କ ଜୀବନଧାରାକୁ ନେଇ ପ୍ରସ୍ତୁତ ହୋଇଥିବା ଏହି ନୂଆ ପ୍ରଥମ ହିନ୍ଦି ଆଲବମଟି ଦର୍ଶକମାନଙ୍କ ମନକୁ ବେଶ୍ ଛୁଇଁବ ବୋଲି ପ୍ରଡକ୍ସନ ଆଶା ରଖିଛି। ତେବେ ଏହା ଦର୍ଶକମାନଙ୍କ ମନକୁ କେତେ ଛୁଇଁବ, ତାହା ରିଲିଜ୍ ପରେ ହିଁ ଜଣାପଡ଼ିବ।